ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟି ଓଡ଼ିଆ ଟେକ୍ରେ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ଆଣିଛି, ଯେଉଁଥିରେ କି ଆପଣମାନେ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ସାଙ୍ଗମାନଙ୍କର କଲ୍ ନିଜ ମୋବାଇଲରେ ଶୁଣିପାରିବେ। ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେମିତିକି କୌଣସି ପାର୍ଟ ଏହାର ମିସ୍ ନ ହୋଇଯାଏ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରିବେ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ସେଟିଂ ଅପସନ୍କୁ ଯିବେ। ସେଠି ସର୍ଚ୍ଚ କରିବେ କଲ୍ ଫରୱାର୍ଡ଼ିଂ। କଲ୍ ଫରୱାର୍ଡ଼ିଂକୁ ସେଠି ସର୍ଚ୍ଚ କରିନେବେ। ପ୍ରଥମ ଅପସନ୍ ଆସିବ କଲ୍ ଫରୱାର୍ଡ଼ିଂ ସେଟଅପ୍। ତାପରେ କେଉଁ ସିମ୍ରୁ ଆପଣମାନେ କଲ୍ ଫରୱାର୍ଡ଼ କରିବେ, ସେଇ ସିମ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଦେଖେଇଦେବ କ'ଣ ପାଇଁ ସେ ଅଲୱେଜ୍ ଫରୱାର୍ଡ଼ କରିପାରିବେ କି ସୁଇଚ୍ ଅଫ୍ ବେଳେ ଫରୱାର୍ଡ଼ କରିପାରିବେ, ଅପସନ୍ ଦେଖେଇଦେବ। ତାପରେ ଆପଣଙ୍କ କେଉଁ ନମ୍ବରକୁ ଫରୱାର୍ଡ଼ କରିବେ, ସେଇ ନମ୍ବରଟି ଏଇଠି ଦେବେ। ସେଇ ନମ୍ବରଟି ଦେଲା ପରେ ଏଟାକୁ କନଫର୍ମ କରିଦେବେ, ସେ ଓକେ ହେଇଯିବ। ବର୍ତ୍ତମାନ କଲ୍ ଫରୱାର୍ଡ଼ ସକ୍ସେସଫୁଲ୍ ଆମର ହେଇଗଲା। ତାକୁ ଟ୍ରାଏଲ୍ କରିବା କେମିତି? ବର୍ତ୍ତମାନ ଏଇ ନମ୍ବରକୁ ଆମେମାନେ ଫୋନ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଫୋନ୍ କରିବା ଏଇ ନମ୍ବରକୁ, ଦେଖିବା କେଉଁଠି ଲାଗୁଛି। ଯେଉଁ ଲଗା ହେଲା ବର୍ତ୍ତମାନ ଦେଖନ୍ତୁ, ଏଇ ନମ୍ବରକୁ କଲ୍ କରାହେଲା, ଏଇ ନମ୍ବରକୁ ଫୋନ୍ ଆସିଲା ହାରି। ଏମିତି ସାଙ୍ଗମାନେ କଲ୍ଟାକୁ ଫରୱାର୍ଡ଼ କରିବେ। ଏହାପରେ ସାଙ୍ଗମାନେ, ଏହାକୁ କେମିତି ବନ୍ଦ କରିବା? ସେଇ କଲ୍ ଫରୱାର୍ଡ଼ ଅପସନ୍କୁ ଯିବେ। ତାପରେ ସେଇ ଯେଉଁ ସିମ୍ ଥିଲା ସେଇ ସିମ୍ ସିଲେକ୍ଟ କରିବେ। ତାପରେ ସେଠି ସେଇ ଇଏକୁ ଫୋନ୍ ଇଏ କରିବେ। ତାପରେ ସେଠି ଟର୍ନ ଅଫ୍ ବୋଲି ଗୋଟେ ଅପସନ୍ ଥିବ, ଟର୍ନ ଅଫ୍କୁ କ୍ଲିକ୍ କରିଦେବେ, କଲ୍ ଫରୱାର୍ଡ଼ ବନ୍ଦ ହେଇଯିବ। ଦେଖନ୍ତୁ, ଟ୍ରାଏଲ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ନମ୍ବରକୁ ଆମର କଲ୍ ପଳେଇ ଆସିଲା। ସାଙ୍ଗମାନେ, ଏହା ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ସାଙ୍ଗମାନଙ୍କ ଉପରେ ଉପଯୋଗ କରନ୍ତୁ, ଏହା ବହୁତ ଭଲ ହେବ। ନହେଲେ ସିମ୍ ହଜି ଯାଇଥିଲେ ଏହି ନମ୍ବରକୁ କଲ୍ ଫରୱାର୍ଡ଼ ଟ୍ରାନ୍ସଫର୍ କରିଦିଅନ୍ତୁ, କଲ୍ ଏଠିକି ପଳେଇ ଆସିବ।